ପୋଲିସର ମଧୁଚନ୍ଦ୍ରିକା, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଚୋର ପୋଲିସର ମଧୁଚନ୍ଦ୍ରିକା, ପୋଲିସ ଛତ୍ରଛାୟା ତଳେ ଚୋର। ଅଭିଯୋଗ ପରେ ବି ମିଳିପାରୁନାହିଁ ନ୍ୟାୟ। ନ୍ୟାୟ ଅପେକ୍ଷାରେ ଅଭିଯୋଗକାରୀ। 3.5 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ନୀରବ କାହିଁକି? କ'ଣ ଚୋର ପୋଲିସର ମଧୁଚନ୍ଦ୍ରିକା ରହିଛି କି? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତର ମଲ୍ଲିକାପୁର ଗ୍ରାମରେ। ସୂଚନା ମୁତାବକ, ଗତ 3/10/2022ରେ ମଲ୍ଲିକାପୁର ଗ୍ରାମର ଆଲୋକ କୁମାର ସେଠୀ ଏବଂ ତାଙ୍କ ସ୍ତ୍ରୀ ରୀନାରାଣୀ ସେଠୀ ଶୁଦ୍ଧିକ୍ରିୟା ନିମନ୍ତେ ରୀନାଙ୍କ ବାପଘରକୁ ଯାଇଥିବା ବେଳେ 14/10/2022 ତାରିଖ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘର କବାଟ ଭାଙ୍ଗି ବାକ୍ସରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ବହୁମୂଲ୍ୟ ଆସବାବପତ୍ର ଚୋରି କରି ନେଇଯାଇଥିଲେ। ରୀନା ଏନେଇ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ ଅନୁସନ୍ଧାନ କରି ଅନୁସନ୍ଧାନ କୁକୁର ସାହାଯ୍ୟରେ ତଦନ୍ତ କରିଥିଲେ। ଅନୁସନ୍ଧାନକାରୀ କୁକୁର ଚୋରକୁ ଇଙ୍ଗିତ କରିଥିବା ବେଳେ ଦୀର୍ଘ 3.5 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୋରକୁ ଧରିବାରେ ଅସକ୍ଷମ ହୋଇଛନ୍ତି ବାଲିକୁଦା ପୋଲିସ। ତେବେ ବାଲିକୁଦା ପୋଲିସ ଚୋରକୁ ଗିରଫ କରିବା ବଦଳରେ ଘଣ୍ଟ ଘୋଡ଼ାଇ ରଖୁଥିବା ଜଣାପଡ଼ିଛି। ଅନୁସନ୍ଧାନକାରୀ କୁକୁର ଚୋରକୁ ଇଙ୍ଗିତ କରିଥିବା ବେଳେ କାହିଁକି ଏପର୍ଯ୍ୟନ୍ତ ଚୋରକୁ ଗିରଫ କରାଯାଇ ନାହିଁ ବୋଲି ଆଜି ରୀନାରାଣୀ ସେଠୀ ଏବଂ ତାଙ୍କ ସ୍ୱାମୀ ଆଲୋକ ସେଠୀ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବାଲିକୁଦା ପୋଲିସର କାର୍ଯ୍ୟତା ଉପରେ ସାଧାରଣ ଲୋକଙ୍କ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିକୁଦା ପୋଲିସର ଏଭଳି କାର୍ଯ୍ୟକାରିତାକୁ ଅପାରଗତା ନା ମନମାନି କୁହାଯିବ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ କଙ୍କଡ଼ାକୁ ଗୋଳିପାଣି ସଦୃଶ୍ୟ ସୁହାଇଲା ଭଳି ବାଲିକୁଦା ପୋଲିସ ଚୋରକୁ ଘଣ୍ଟ ଘୋଡ଼ାଇ ରଖୁଥିବା ନେଇ ବିଭିନ୍ନ ମହଲରେ ଜୋର ଧରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ। ତେବେ ଦେଖିବାକୁ ବାକି ରହିଲା କେବେ ବାଲିକୁଦା ପୋଲିସ ଚୋରକୁ କାବୁ କରି ରୀନାରାଣୀ ସେଠୀଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଜଗତସିଂହପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ ପହଞ୍ଚିଛୁ, ଯେଉଁ କାର୍ଯ୍ୟାଳୟ କି ବାଲିକୁଦା ଥାନା ଅଞ୍ଚଳ ମଲ୍ଲିକାପୁର ଗ୍ରାମର ଏକ ଦମ୍ପତି ଆସିଛନ୍ତି ଅଭିଯୋଗ ନେଇ। ଅଭିଯୋଗ ପୁଣି ଘରେ ନଥିବା ବେଳେ ଘରୁ ଲକ୍ଷାଧିକ ଟଙ୍କାର ସୁନା ସାମଗ୍ରୀ ଚୋରି ହୋଇଛି। ଆଉ ଯେଉଁ ଚୋରି ହୋଇଥିବା ନେଇ ବାଲିକୁଦା ଥାନାରେ ଅଭିଯୋଗ ଦେବା ପରେ ବାରମ୍ବାର ଯାଇ ସେଠାରୁ ଅପଦସ୍ଥ ହୋଇଥିଲେ ଆଉ ନ୍ୟାୟ ପାଇନଥିଲେ। ଆଉ ତାଙ୍କୁ ଆଇଆଇସିକୁ ମଧ୍ୟ ଦେଖାଇବା ପାଇଁ ଦେଇନଥିଲେ, କଥା କହିବା ପାଇଁ ଦେଇନଥିଲେ, ଅଭିଯୋଗ କରିବା ପାଇଁ ଦେଇନଥିଲେ। ଆଉ ବାରମ୍ବାର ସେଠାରୁ ନିରାଶ ହୋଇ ଶେଷରେ ଜିଲ୍ଲା ଏସ୍ପିଙ୍କ ନିକଟରେ ଆଜି ଅଭିଯୋଗ କରିବାକୁ ଆସିଛନ୍ତି। ତେବେ ଆସନ୍ତୁ, କ'ଣ ଥିଲା ସେ ଅଭିଯୋଗ ଆଉ କାହିଁକି ବାରମ୍ବାର ବାଲିକୁଦା ଥାନାରେ ଅଭିଯୋଗ ଦେବା ପରେ ନ୍ୟାୟ ପାଇନଥିଲେ, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା, ମୋ ନାଁ ଆଲୋକ ସେଠୀ, ମଲ୍ଲିକାପୁର, ବାଲିକୁଦା।
କ'ଣ ଆପଣଙ୍କର ଅଭିଯୋଗ ଥିଲା ଯାହାକି ଆପଣ ଜଗତସିଂହପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ?
ଅକ୍ଟୋବର 14 ତାରିଖ ରାତିରେ ଘରେ ଆମେ ନଥିବା ବେଳେ ଯାହାକି ଘର କବାଟ ଭାଙ୍ଗି ସୁନା ହାର ପ୍ଲସ୍ ଗୋଟେ ଚେନ୍ ନେଇଛନ୍ତି, ତା ସହିତ ଅଧ କେଜି ପାଖାପାଖି ରୂପା ଜିନିଷ ନେଇଯାଇଛନ୍ତି। ଯାହାକି ତା ପରଦିନ ସକାଳୁ ଭୋରୁ ଫୋନ୍ କଲା ଯେ ତୁମ ଘର ଚୋରି ହେଇଛି ବୋଲି। ଆଖପାଖ ଲୋକ ଜଣେଇଲେ, କାରଣ ବାହାର ପଟ ଗେଟ୍ ଖୋଲା ଥିଲା। ଯାହାକି ଆମେ ଆସି ପହଞ୍ଚିଲୁ, ଶୋଇଥିଲୁ, ଶୋଇବା ଅବସ୍ଥାରୁ ଉଠିକି ଆସି ପହଞ୍ଚିଲୁ, ଦେଖିଲା ବେଳକୁ ଏଇ ପରିସ୍ଥିତି। ମୁଁ ବି ଗାଁରେ ସବୁ ଲୋକଙ୍କୁ ଯାଇ ଡାକିକି, ସେ ତ ଆଗରୁ ଦେଖି ସାରିଥିଲେ ସେମାନେ, ତଥାପି ମୁଁ ଯାଇକି ମେନ୍ ମେନ୍ ଲୋକ ଯିଏ ଅଛନ୍ତି ମୁରବୀ, ତାଙ୍କୁ ସବୁ ଜଣେଇଲି। ସେମାନେ କହିଲେ ତୁମେ ଏମିତି କର, ଘର ଭିତରେ ଏଣ୍ଟ୍ରି କର ନା, କାରଣ କେଉଁଠି ହାତ ଫାତ ବାଜିବ, ପୋଲିସ କୁକୁର ଫୁକୁର ନେଇକି ଆସିବେ, ସାଇଣ୍ଟିଫିକ୍ ଟିମ୍ ନେଇ ଆସିବେ, ସେଥିପାଇଁ ତୁମେ କେଉଁଠି ହାତ ମାର ନା। ତଥାପି ଆମେ ଯାଇକିରି ଦେଲୁ, ଏଫଆଇଆର୍ ଦେଲୁ ଥାନାରେ। ଏଫଆଇଆର୍ ଦେବା ପରେ ପୋଲିସଙ୍କ ମାଧ୍ୟମରେ କୁକୁର ବି ଆସିଥିଲା, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ। ଯାହାକି କୁକୁର ଆସିବା ପରେ କୁକୁର ପ୍ରଥମେ ଗାଡ଼ିରୁ ଓହ୍ଲାଇବା ପରେ ଆମର ଯେଉଁ ଘର ଚୋରି ହେଇଛି ବ୍ୟାକ୍ ଗେଟ୍ ଦେଇ ପଶିଲେ ଘର ଭିତରକୁ। ଯାହାକି ସେ ଘରେ ବୁଲିକିରି ବାହାରକୁ ଯାଇକିରି ଅନ୍ୟ ଘରେ ଜଣଙ୍କ ଦୁଆର ମୁହଁରେ 2 ମିନିଟ୍ ମିନିମମ୍ ବସିଲା କୁକୁର। ତାପରେ ଫେର ରିଟର୍ଣ୍ଣ ଆସିଲା। ରିଟର୍ଣ୍ଣ ଆସି ଆମ ଗାଁ ଲାଷ୍ଟ ମୁଣ୍ଡରେ ରହୁଛି ଗୋଟେ ନିରାକାର ପୀଠ, ଯାହାକି ସେଠିକାର ବି ଗେଟ୍ ଫେଟ୍ ଭାଙ୍ଗିକିରି ସୁନା ସରି ରୂପାର ନେଇଛନ୍ତି ମୁକୁଟ, ଘଣ୍ଟ ଫଣ୍ଟ, ଏମିତି ସେଠି କିଛି ଜିନିଷ ନେଇଛନ୍ତି। ଯାହାକି କୁକୁର ସେଠୁ ସେଠୁ ବୁଲି ଆସିବା ପରେ ବି ଫେର ସେକେଣ୍ଡ ଥର ବି ଯେଉଁ ଘରେ ଯାହା ଘରେ ପଶିଥିଲା, ସେକେଣ୍ଡ ଥର ବି ତା ଘରେ ପଶିଥିଲା। ଯାହାକି ପୋଲିସ ତରଫରୁ ଇଏ ବି କନଫର୍ମ ହେଇଥିଲା ଯେ ଚୋର ଧରା ପଡ଼ିଲାଣି ବୋଲି। ଯାହାକି ତାପରେ ଆଜିକାଲି ଆଜିକାଲି ଏମିତି କହି କହି ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ନା ତାକୁ ଆରେଷ୍ଟ କରିବା।
ଆପଣ ଏ ବିଷୟରେ, ମୋ କହିବା କଥା, ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଥିଲେ କି?
ଥାନାରେ ଏ ବିଷୟରେ ଆମେ ଚାରିଟା, ମିନିମମ୍ ତିନିଟା ଏଫଆଇଆର୍ ଦେଲୁଣୁ। ସେ କେସ୍ ପରେ କେସ୍ ଏଫଆଇଆର୍ ପ୍ରଥମେ ଦେଇଥିଲୁ, ତାପରେ ପର୍ଟିକୁଲାର ତିନିଟା ବି ଏଫଆଇଆର୍ ଦେଲୁଣୁ ସେଇ ଯାହାକୁ କୁକୁର ଯାହା ଘରେ ବସିଥିଲା, ତାରି ନାଁରେ ତିନିଟା ବି ପର୍ଟିକୁଲାର ଏଫଆଇଆର୍ ଦେଲୁଣି। ତାପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଆପଣ କେମିତି ଜାଣିଲେ ଯେ ସେ ଲୋକ ଚୋରି କରିଛି ବୋଲି?
କୁକୁର ଯେତେବେଳେ ପଶିଲା ତ ଡାଇରେକ୍ଟ ପୋଲିସ ତରଫରୁ କହିଲେ ଯେ ଚୋର ଧରା ପଡ଼ିଲାନି। ଯେତେବେଳେ ପୋଲିସ ଡାଉଟ୍ରେ ପୋଲିସ ଦେଖିଲାଣି କୁକୁର ତାରି ଘରେ ପଶିଛି, ମାନେ କୁକୁର ନେବାର କାରଣ ତ କୁକୁର ଯାହା ଘରେ ପଶିବ ସେଇ।
ତ ପୋଲିସ ତରଫରୁ ଆପଣ ଜାଣିଥିଲେ ଯେ ସେ ଚୋରି କରିଛି ବୋଲି କନଫର୍ମ ହେଇଥିଲେ।
ଆଜ୍ଞା।
ଏ ବିଷୟରେ ଆପଣ ତ ଥାନାରେ ଅଭିଯୋଗ ଦେଇଥିଲେ, ଯଦି କନଫର୍ମ କରେଇଥିଲେ ପୋଲିସ, ତ ପୋଲିସ ତାକୁ ଗିରଫ କରିନାହାନ୍ତି?
ଏପର୍ଯ୍ୟନ୍ତ କରି
ତ ଆପଣ କେତେ ଥର ବାଲିକୁଦା ଥାନାକୁ ଗଲେ?
ବାଲିକୁଦା ଥାନାରେ ମିନିମମ୍ ଏ କେସ୍ ପରେ ମୁଁ ଆଉ 3 ଖଣ୍ଡ ଏଫଆଇଆର୍ ଦେଲେଣି। ସେ ଏଫଆଇଆର୍ ରଖୁଛନ୍ତି।
ତ ଆପଣ ସାଧାରଣତଃ ଆଇଆଇସି ତ ଦେଖା କରିପାରିଥାନ୍ତେ।
ଆଇଆଇସି କି ମୁଁ ଆଗରୁ ଆଇଆଇସି କି ପୁରୁଣା ଆଇଆଇସି, ସେ ତ ସେ କେସ୍ ବିଷୟରେ ଜାଣିଥିଲେ। ମୁଁ ନ ଗଲେ ବି ଆମ ଭାଇ ଫାଇ ବି ଯାଇ ମିଳିଥିଲେ। ସେ ତଦନ୍ତ କରିବା, ତଦନ୍ତ କରିବା, ଆଇଆଇସି ବି ଏମିତି କହିଥିଲେ। ତାପରେ ଆମର ଯେଉଁ ବେହେରା ବାବୁ ନେଇଥିଲେ, ବେହେରା ବାବୁ କହିଲେ ଦେଖେ ଆମ ପ୍ରୁଫ୍ ଆସୁ, ଆମେ ତାକୁ ଉଠେଇବୁ, ଉଠେଇବ ଉଠେଇବ କହି ଆଜିକି 3.5 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ମୁଁ ତଥାପି କେତେ ଥର ଯାଇଛି ଆମ ଆଇଆଇସିକି ମିଳିବା ପାଇଁ, ଯାହାକି ମୋତେ ତ୍ରିଲୋଚନ ପ୍ରଧାନ ବାବୁ ସିଙ୍ଗିଲ୍ ଷ୍ଟାର, ଯାହାକି ସେମାନେ ମିଳେଇ ଦେଇନାହାନ୍ତି ମୋତେ, ଯାହାକି ବାହାରୁ ମୋର ମୋତେ ବିଦା କରିଛନ୍ତି।
କ'ଣ ପାଇଁ ତ୍ରିଲୋଚନ ପ୍ରଧାନ ସାର୍ ଯେଉଁ ଅଛନ୍ତି, ସେ କ'ଣ ବାଲିକୁଦା ଥାନାର ଆଇଆଇସି?
ସିଏ ବି କହିଛନ୍ତି ବିନା ପରମିସନ୍ ଆମର ସାର୍ଙ୍କ ସାଙ୍ଗେ ମିଳିପାରିବନି।
ତ ଆପଣ ତ ପରମିସନ୍ ନେଇ ଯାଇପାରିଥାନ୍ତେ, ଆଇଆଇସି ଦେଖା କରିପାରିଥାନ୍ତେ।
ସେ ମୋତେ ମିଳେଇଦେଲେନି, କହିଲେ ତୁମର କେସ୍ ଯେଉଁ ଯିଏ ନେଇଛନ୍ତି ବେହେରା ବାବୁ, ବେହେରା ବାବୁ ଏବେ ନାହାନ୍ତି, ତୁମେ ବେହେରା ବାବୁ ଆସିଲେ ତାଙ୍କ ସାଙ୍ଗରେ କଥା ହେଇକି।
ତା ମାନେ ତ୍ରିଲୋଚନ ପ୍ରଧାନ ବ୍ରେକ୍ କରିଛନ୍ତି।
ହଁ।
ତ ଏଥିରୁ ସ୍ପଷ୍ଟ ହେଉଛି କି ତ୍ରିଲୋଚନ ପ୍ରଧାନ ଯେଉଁ ଅଛନ୍ତି, ଥାନା କର୍ମଚାରୀ ଅଛନ୍ତି ବା ଥାନାରେ ଯେଉଁ ଅଛନ୍ତି ସିଙ୍ଗିଲ୍ ଷ୍ଟାଫ୍, ତାଙ୍କର ଆଉ ଏ ଯେଉଁ
ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ଯାହାକି ମୁଁ ଯେତେ ଥର ଥାନାକୁ ଯାଇ ଏଫଆଇଆର୍ ଦେଉଛି, ଯାହା ନାଁରେ ଦେଉଛି ଏଫଆଇଆର୍, ଯାହା ଘରେ କୁକୁର ବି ପଶିଥିଲା, ସିଏ କେମିତି ଜାଣୁଛି ମୁଁ କେତେଟା ଏଫଆଇଆର୍ ଦେଲେଣି ତା ବିରୁଦ୍ଧରେ ଥାନାରେ? ତାମାନେ ଥାନାରେ କିଛି ରହୁଛି, ୟା ସହିତ ସମ୍ପର୍କରେ ରହୁଛନ୍ତି, ଯାହାକି ୟାକୁ ଜଣାଉଛନ୍ତି ତୁମର ସେ ଲୋକ ଆସିଥିଲା, ତୁମ ନାଁରେ ଏଫଆଇଆର୍ ଫେର୍ ଦେଇଯାଇଛି। କାରଣ ସେ ବି ମୋତେ କେତେଥର କହିଲାନି, ମୋତେ କହିନାହାନ୍ତି। ମୁଁ ତ ଘରେ ରୁହେନି, ବାହାରେ ରୁହେ। ଯାହାକି ମୋ ସ୍ତ୍ରୀ ସହିତ ବି ଇଏ ଯେତେ ଥର ଥାନାକୁ ଯିବ, ଥାନାରେ ଏଫଆଇଆର୍ ଦିଆହେବ, ଆ ଉପରେ ଆସିକି ସେ ଗାଳି ଗୁଲଜ କରି ମାରିବା ହାନି।
କିଏ ସେ? ତା ନାଁ କ'ଣ?
ସେଇ ପ୍ରଫୁଲ୍ଲ ସେଠୀ।
ପ୍ରଫୁଲ୍ଲ ସେଠୀ ଧମକ ଦେଉଛି?
ଆଜ୍ଞା।
ତ ଥାନାରେ ଆପଣ ଅଭିଯୋଗ ଦେଉଛନ୍ତି, ମୁଁ ମାନୁଛି ଅଭିଯୋଗ ଦେଉଛନ୍ତି, କିନ୍ତୁ ଥାନାରୁ ଅଭିଯୋଗକୁ ଲିକ୍ କରୁଛି କିଏ? କାହା ଉପରେ ଆପଣଙ୍କର ସନ୍ଦେହ ହେଉଛି?
ସନ୍ଦେହ ବୋଲି ତ ମୁଁ ଭାବୁଛି ଥାନାର ଷ୍ଟାଫ୍ ହିଁ ଅଛନ୍ତି ଆ ଦେହରେ।
କିଏ ସେ, କାହା ଉପରେ?
ବେହେରା ବାବୁ ତ ଯେତେବେଳେ କେସ୍ ନେଇଛନ୍ତି, ବେହେରା ବାବୁ କେସ୍ ନେଇଛନ୍ତି, ତାପରେ ସେକେଣ୍ଡରେ ମୁଁ ଯେତେବେଳେ ଆଇଆଇସି ମିଳିବା ପାଇଁ ଯାଇଛି, ତ୍ରିଲୋଚନ ପ୍ରଧାନ ବି ନିଜେ ମୋତେ ମିଳେଇ ଦେଇନାହାନ୍ତି। ତାମାନେ ଏ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ହେଇଯିବ କିଏ?
ନା, ଏମାନଙ୍କ ନାମରେ ତ ଆଗରୁ ତ ବିଭିନ୍ନ ଅଭିଯୋଗ ଆସୁଛି ମଧ୍ୟ, ଏ ମିଥ୍ୟା କେସ୍ ଦର୍ଜ କରିବା, ଏ କରିବା, ପ୍ଲସ୍ ଏଇ ଯେଉଁ ଚୋର ଅଭିଯୁକ୍ତମାନଙ୍କୁ ଏମାନେ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ଏ ଯେଉଁ ରହୁଛି, ତାପରେ ଆପଣଙ୍କର ଯେଉଁ କେସ୍ରେ ଅଛି ଅଭିଯୁକ୍ତକୁ ନ ଧରିବା, ପୋଲିସ ଗୋଟେ କାହା ଚାପରେ ରହୁଛି କି?
ସେ ତ ମୁଁ କହିପାରିବିନି। ଅବଶ୍ୟ ମୋ ଯାହା ମାଇଣ୍ଡ, ପୋଲିସ କିଛି ରହୁଛି, ତାଙ୍କର ପ୍ରେସର ରହୁଛି, ସେ କିଛି କ'ଣ ରହୁଛି ସେଗୁଡ଼ା ମୁଁ କହିପାରିବିନି। ମାନେ ଜାଣିବା ପରେ, ପୋଲିସ ଜାଣିବା ପରେ ଚୋରର ଚୋରି ଏହି କରିଛି, ତାକୁ ଆରେଷ୍ଟ ନ କରିବାର କାରଣ କ'ଣ?
ତାମାନେ ଏଥିରେ ପୋଲିସ ଆଉ ଚୋରଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି, ନାଇଁ କି?
ସେ ମୁଁ ଭାବୁଛି କିଛି କମ୍ପ୍ରମାଇଜ କରୁଛନ୍ତି। ସେ କମ୍ପ୍ରମାଇଜ କିଛି ମତେ ଯାହା
ତେବେ ଆସନ୍ତୁ, ଆଉ ଜଣେ ମଧ୍ୟ ମା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା। ଆଚ୍ଛା ମା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରୀନାରାଣୀ ସେଠୀ।
କ'ଣ ଅଭିଯୋଗ ଥିଲା ଆଜି ଯେଉଁ ଆସିଥିଲେ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ?
ମୋର ଜିନିଷ ଥିଲା ଘରେ, ସୁନା ଜିନିଷ। ଆମେ ଆମ ବାପ ଘରକୁ ଯାଇଥିଲୁ, ସେମାନେ ଚୋରି କରି ନେଇଯାଇଛନ୍ତି।
କେଉଁମାନେ ନେଇଛନ୍ତି ବୋଲି ଆପଣଙ୍କର ସନ୍ଦେହ ହେଉଛି?
ମୋର ଗୋଟେ ଦେଢ଼ଶୁର, ସେ ସବୁବେଳେ ଆମ ଉପରେ ମାରଧର ସବୁବେଳେ କରୁଛି। ଆମେ ସେପଟେ ଯିବା ଆସିବା କରେଇ ଦେଉନାହିଁ।
ରିଜମାଲି ରହୁଛି।
ରିଜମାଲି ଜମା ଯିବା ଆସିବା କରିପାରୁନାହିଁ। ଆଉ ଏବେ ମୁଁ ଥାନାକୁ ଗଲାବେଳକୁ ପୋଲିସ ମାନେ ବି କହୁଛନ୍ତି, ତୁମେ କାହିଁ ବାର ବାର ଆଉଛ, ସ୍ତ୍ରୀ ଲୋକଟା, ତୁମେ କ'ଣ ଜାଣିବା ପାଇଁ ଚାହୁଁଛ, ତୁମେ ଯାଇକିରି ଆକୁ ତାକୁ କହିଦେବ, ଆଉ ତୁମକୁ ଆମେ କିଛି କହିବୁନୁ, ତୁମେ କାହିଁ ଆଉଛ, ସ୍ତ୍ରୀ ଲୋକଟା ଏଠି ଠିଆ ହେଉଛ, ଭଲ ମନ୍ଦ କରୁଛ।
ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କର ସ୍ୱାମୀ ଗୋଟେ ଅଭିଯୋଗ କଲେ ଯେ ଥାନାରେ ଅଭିଯୋଗ ଦେଲା ପରେ ଯେଉଁ ଯାହା ନାଁରେ ଅଭିଯୋଗ ଦେଉଛନ୍ତି, ଅଭିଯୁକ୍ତମାନେ ସେ ଅଭିଯୋଗ ଜାଣିପାରୁଛନ୍ତି, ତାପରେ ଆପଣଙ୍କୁ ଆସିକି ଧମକ ଦେଉଛନ୍ତି, ଏଭଳି ହେଇଛି କି?
ସବୁବେଳେ ଧମକ ଦେଉଛି। ମୁଁ ବି କେତେ ଥର ଏଫଆଇଆର୍ ଦେଇଛି। ମୋତେ ସେ କଟୁରୀ ଆଣିକି ବି ଗୋଡ଼ଉଛି ହାଣିବା ପାଇଁ। ତା ସାନ ଭାଇ ଅଛି, ସିଏ ବି ଧରୁଛି, ତାକୁ ଘରେ ପୁରେଇ କବାଟ ଦେଇଛି। ମୁଁ ସେ ଯାଇଥିଲି, ସେଠି ଏଫଆଇଆର୍ ନେଇକି ଯାଇଥିଲି, ସାର୍ ମୋତେ ଇଏ ହାଣିବାକୁ ଗୋଡ଼ଉଛି। ନା ତୁ ଆଗରୁ କହିନୁ। ମୁଁ ଆଗରୁ ବି କେତେ ଥର ଏଫଆଇଆର୍ ଦେଇଛି, ଏଫଆଇଆର୍ ବି ମୋ ପାଖରେ ଅଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ପ୍ରଫୁଲ୍ଲ ସେଠୀ।
ପ୍ରଫୁଲ୍ଲ ସେଠୀ।
ଆଜ୍ଞା।
ତା ମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେଉଁ ଅଛି ବାଲିକୁଦା ଥାନା, ବାଲିକୁଦା ଥାନାର ଯେଉଁ କର୍ମଚାରୀ ରହିଲେ ଅଭିଯୁକ୍ତମାନଙ୍କ ସହିତ ମଧୁଚନ୍ଦ୍ରିକା ରହୁଛି, ଯାହାକି ଏ ଯେଉଁ ପ୍ରଫୁଲ୍ଲ ସେଠୀ ମଲ୍ଲିକାପୁର ରହିଛି, ଯଦି ଚୋରି କରିଛନ୍ତି ବୋଲି ପୋଲିସ ସ୍ପଷ୍ଟ କହିଛି ଯେ ଇଏ ଲୋକ ଚୋରି କରିଛି, ତା ଘରେ ଆମର ଡଗ୍ ସ୍କ୍ୱାଡ଼ ଯାଇକି ପହଞ୍ଚିଛନ୍ତି, ତାପରେ କୁକୁର ମଧ୍ୟ ଯାଇ ପହଞ୍ଚିବା ପରେ ପ୍ରଫୁଲ୍ଲ ସେଠୀକୁ ଆଜି ପର୍ଯ୍ୟନ୍ତ ବାଲିକୁଦା ପୋଲିସ ଗିରଫ କ'ଣ ପାଇଁ କରିନି?
ଆଜି ପର୍ଯ୍ୟନ୍ତ 3.5 ମାସ ହେଲାଣି। ପୋଲିସ ମଧ୍ୟ ଗୋଟେ ତଦନ୍ତକୁ ଯଦି 3.5 ମାସ ନିଏ, ତାହେଲେ ସାଧାରଣ ଜନତାକୁ ଏ ବାଲିକୁଦା ପୋଲିସ ନ୍ୟାୟ କିଭଳି ଦେଉଥିବ, ତାହା ସାଧାରଣ ଜନତା କହିବେ। ଆମେ ତ ଆସି ପହଞ୍ଚୁ ଯେତେବେଳେ କି ଅଭିଯୋଗ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଛନ୍ତି। ତ୍ରିଲୋଚନ ପ୍ରଧାନ, ଯିଏକି ଯେଉଁ ସିଙ୍ଗିଲ୍ ଷ୍ଟାର ଅଫିସର ଅଛନ୍ତି, ବର୍ତ୍ତମାନ ଅଭିଯୋଗକାରୀଙ୍କୁ ଆଇଆଇସିଙ୍କ ସହିତ କୌଣସି ଅଭିଯୋଗ ନେଇ ଗଲେ କଥା ହେବାକୁ ଦେଉନାହାନ୍ତି କାହିଁକି? ତାହେଲେ ତ୍ରିଲୋଚନ ପ୍ରଧାନଙ୍କର ଏ ଯେଉଁ ଅଭିଯୁକ୍ତ ସହିତ କିଛି ମଧୁଚନ୍ଦ୍ରିକା ନାହିଁ ତ? ତେବେ ଦେଖିବାର ବାକି ଅଛି, ଏ ପ୍ରଫୁଲ୍ଲ ସେଠୀକୁ ପୋଲିସ କେବେ ଗିରଫ କରୁଛି ଆଉ ଏ ମଲ୍ଲିକାପୁରରୁ ଆସିଥିବା ଅଭିଯୋଗକାରୀମାନେ କେବେ ନ୍ୟାୟ ପାଉଛନ୍ତି। ଆଉ ଆଜି ଯେଉଁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟକୁ ଆସିଛନ୍ତି ଅଭିଯୋଗ ଦେବା ପାଇଁ, ତ ଜଗତସିଂହପୁର ଏସ୍ପି ତାଙ୍କୁ କିଭଳି ଭାବରେ ନ୍ୟାୟ ଦେଉଛି, ତାହା ଦେଖିବାର ବାକି ଅଛି। ସଂଗ୍ରାମ କିଶୋର ପଟ୍ଟନାୟକ, ଏ ମିଡ଼ିଆ 24, ଜଗତସିଂହପୁର।